ନମସ୍କାର, ମୁଁ DKD। ଆପଣମାନେ ଦେଖୁଛନ୍ତି ଆପଣଙ୍କ ପ୍ରିୟ ଚ୍ୟାନେଲ୍ DKD always ଆପକେ ସାଥ। ଫାଇନାଲି ସମ୍ପୂର୍ଣ୍ଣ ଖବର ଆସିଗଲା। ବର୍ତ୍ତମାନ ନବମ ଏବଂ ଏକାଦଶ ଏ ଦୁଇଟି କ୍ଲାସ୍ ଖୋଲିବ ଏବଂ ସରକାରଙ୍କ ତରଫରୁ ଏହାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମଧ୍ୟ ଆସିଯାଇଛି, ଯେଉଁଟାକି ମୁଁ ଏ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ଗାଇଡ଼ଲାଇନ୍ରେ ଅଛି, କିପରି ସ୍କୁଲ ଖୋଲିବ ଏବଂ କିପରି କ୍ଲାସ୍ କରାଯିବ। ଏ ସମସ୍ତ ତଥ୍ୟ ମୁଁ ଆପଣଙ୍କୁ ଜଣେଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଦେଖନ୍ତୁ, ଯେଉଁ ଗାଇଡ଼ଲାଇନ୍ ଆସିଛି ମୁଁ ତାହାକୁ ଆପଣଙ୍କୁ ଦେଖାଉଛି। ଆପଣ ସମ୍ପୂର୍ଣ୍ଣ ଭାବରେ ଗାଇଡ଼ଲାଇନ୍ଟାକୁ ଆଗେ ପଢ଼ନ୍ତୁ। ଦେଖନ୍ତୁ, ଅଛି to the District Higher Secondary Education, Odisha, Bhubaneswar, the Director, Secondary Education, Odisha, Bhubaneswar, the President, Board of Secondary Education, Odisha, Cuttack, the Chairman, Council of Higher Secondary Education, Odisha, Bhubaneswar. ତ ସବଜେକ୍ଟ ରହିଛି ଦେଖନ୍ତୁ, reopening of schools for class IX and XI under government or government aided or private schools of the state. ଅର୍ଥାତ୍ ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ଏ ଗାଇଡ଼ଲାଇନଟି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ସ୍କୁଲ ହେଇଥାଉ ବା ଗଭର୍ଣ୍ଣମେଣ୍ଟ ଏଡେଡ୍ ହେଇଥାଉ ବା ପ୍ରାଇଭେଟ ସ୍କୁଲ, ଏ ସମସ୍ତଙ୍କ ପାଇଁ ଏ ଗାଇଡ଼ଲାଇନ। ଦେଖନ୍ତୁ, ଏ ଚିଠିଟି ଇଂରାଜୀରେ ଅଛି। ମୁଁ ଏହାକୁ ସମ୍ପୂର୍ଣ୍ଣ ଭାବରେ ଓଡ଼ିଆ କରି ଆପଣଙ୍କୁ ବୁଝେଇବାକୁ ଚେଷ୍ଟା କରୁଛି। ପ୍ରଥମତଃ ହେଉଛି ନବମ ଏବଂ ଏକାଦଶ ଶ୍ରେଣୀ ବର୍ତ୍ତମାନ ଫେବୃଆରୀ 8ରୁ ଖୋଲିବ ଏବଂ ଏହି ଦୁଇଟି କ୍ଲାସ୍ ଏପ୍ରିଲ 30 ଯାଏଁ ଚାଲିବ, ଅର୍ଥାତ୍ କ୍ଲାସ୍ ଏପ୍ରିଲ 30 ଯାଏଁ ହେବ। ଏହି କ୍ଲାସ୍ ଦ୍ୱୟର ୟୁନିଟ୍ ଟେଷ୍ଟ ମଧ୍ୟ, ତା ପାଇଁ ମଧ୍ୟ ଗାଇଡ଼ଲାଇନ୍ ଆସିଛି ଯେ ୟୁନିଟ୍ ଟେଷ୍ଟ ମାର୍ଚ୍ଚ ଦ୍ୱିତୀୟ ସପ୍ତାହରେ ଏବଂ ବାର୍ଷିକ ପରୀକ୍ଷା ଏପ୍ରିଲ ଶେଷ ସପ୍ତାହରେ ହେବ। ଏହି ଦୁଇଟି କ୍ଲାସ୍ ସକାଳ 8:30ରୁ 10:30 ଯାଏଁ 2 ଘଣ୍ଟା ପାଇଁ ତିନୋଟି ପିରିୟଡ଼ ଧରି ପାଠପଢ଼ା ଚାଲିବ। ପ୍ରତି ପିରିୟଡ଼ରେ 40 ମିନିଟ୍ ଭାଗ ହେବ। ପୁଣି ଏଠାରେ ଅସୁବିଧା ହେଉଛି ଯେ ଯେଉଁ ଦଶମ ଶ୍ରେଣୀ କ୍ଲାସ୍ ଚାଲିଛି, ତାହାର ମଧ୍ୟ ସମୟକୁ ଟିକିଏ ପରିବର୍ତ୍ତନ କରାଯାଇଛି। ସିଏ ଦଶମ ଶ୍ରେଣୀ କ୍ଲାସ୍ ପୂର୍ବାହ୍ନ 11ଟାରୁ ଆରମ୍ଭ ହେବ ଏବଂ ଦୁଇଟି ସିଫ୍ଟରେ ଆସିବେ ଶିକ୍ଷକ ଶିକ୍ଷୟିତ୍ରୀ। ପ୍ରତି ସିଫ୍ଟରେ 30 ମିନିଟ୍ ପୂର୍ବରୁ ପହଞ୍ଚିବେ ସମ୍ପୃକ୍ତ ଶିକ୍ଷକ ଏବଂ ଶିକ୍ଷୟିତ୍ରୀ। ଯାହାର ଯେଉଁ ସିଫ୍ଟ ଥିବ, ତାହାର 30 ମିନିଟ୍ ପୂର୍ବରୁ ସେମାନେ ପହଞ୍ଚିବେ। ଯେଉଁମାନେ ପ୍ରଥମ ସିଫ୍ଟରେ ଅର୍ଥାତ୍ ସକାଳ 8ଟାରେ ଆସିବେ, ସେମାନେ 1:30 ପର୍ଯ୍ୟନ୍ତ ସ୍କୁଲରେ ରହିବେ ଏବଂ ଯେଉଁମାନେ ଦ୍ୱିତୀୟ ସିଫ୍ଟରେ ଆସିବେ, ଅର୍ଥାତ୍ ପୂର୍ବାହ୍ନ 10:30ରୁ ଆସିବେ, ସେମାନେ ଅପରାହ୍ନ 4ଟା ପର୍ଯ୍ୟନ୍ତ ସ୍କୁଲରେ ରହିବେ। ଅର୍ଥାତ୍ ପ୍ରତି ଶିକ୍ଷକ 5.5 ଘଣ୍ଟା ସ୍କୁଲରେ ରହିବେ। ସେମାନଙ୍କୁ 5.5 ଘଣ୍ଟାର ଡ୍ୟୁଟି ଦିଆଯାଇଛି। ସେମାନେ 5.5 ଘଣ୍ଟା ପର୍ଯ୍ୟନ୍ତ ସ୍କୁଲରେ ରହିବାକୁ ବାଧ୍ୟ। ନବମ ଏବଂ ଏକାଦଶ ଶ୍ରେଣୀର ଶିକ୍ଷାଦାନ ରବିବାରରେ ହେବ ନାହିଁ। ଆମର ଦଶମ ଶ୍ରେଣୀଟି ଚାଲୁଥିଲା, ରବିବାରରେ ହେଉଥିଲା, କିନ୍ତୁ ନବମ ଏବଂ ଏକାଦଶ ଏହା ରବିବାରରେ କ୍ଲାସ୍ ହେବ ନାହିଁ। କିନ୍ତୁ ଦଶମ ଏବଂ ଦ୍ୱାଦଶରେ ଶିକ୍ଷାଦାନ ପୂର୍ବବତ ରବିବାରରେ ଚାଲି ରହିବ। ନବମ ଏବଂ ଏକାଦଶ ଶ୍ରେଣୀ ପାଇଁ ରିସେସ୍ ପିରିୟଡ଼ ରହିବ ନାହିଁ। ଦଶମ ଶ୍ରେଣୀର ପାଠପଢ଼ା 5 ଘଣ୍ଟା ପାଇଁ 7ଟି ପିରିୟଡ଼ ହେବ ଏବଂ 1:40ରୁ 2:10 ଯାଏଁ ରିସେସ୍ ବ୍ରେକ୍ ରହିବ। ଦଶମ ଏବଂ ଦ୍ୱାଦଶ ଭଳି ନବମ ଏବଂ ଏକାଦଶ ଶ୍ରେଣୀରେ ପାଠପଢ଼ା ମଧ୍ୟ କୋଭିଡ଼-19ର ସମସ୍ତ ଗାଇଡ଼ଲାଇନ୍ ଅନୁସରଣରେ ସମ୍ପାଦିତ ହେବ। ତ ଏଠାରେ ଦେଖନ୍ତୁ, ସିରିଏଲ ନମ୍ବର 9ରେ ଅଛି, ଯେଉଁ ଏଲିମେଣ୍ଟାରୀ ଟିଚର ମାନେ ବ୍ୟାଚଲର ଡିଗ୍ରୀ କରିଥିବେ, ସେମାନଙ୍କୁ ମଧ୍ୟ ଏ ଟିଚିଂରେ ସାମିଲ କରାଯିବ। ଯେମିତି ସେମାନେ ଦଶମ ଶ୍ରେଣୀରେ ପାଠ ପଢ଼ାଉଥିଲେ, ସେମିତି ନବମ ଶ୍ରେଣୀରେ ମଧ୍ୟ ସେମାନେ ପାଠ ପଢ଼ାଇବେ। ତ ଇଏ ଥିଲା ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍, ଯେଉଁଟାକି ନବମ ଏବଂ ଏକାଦଶ ଶ୍ରେଣୀ ଖୋଲିବ, ତାର ସମ୍ପୂର୍ଣ୍ଣ ଗାଇଡ଼ଲାଇନ୍ ମୁଁ ଆପଣଙ୍କୁ ଦେଖେଇଲି ଏବଂ ଏହାକୁ ଏ ଚିଠିକୁ ଓଡ଼ିଆରେ ବୁଝେଇବାକୁ ମଧ୍ୟ ଚେଷ୍ଟା କରିଛି। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଦୟାକରି ଭିଡ଼ିଓଟିକୁ ସେୟାର କରିବେ ଏବଂ ଗୋଟିଏ ଛୋଟ ଲାଇକ୍ ନିଶ୍ଚିତ ଭାବରେ ଦେବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନଥିବେ, ତେବେ ଦୟାକରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରଖୁଛି, ନମସ୍କାର।